ବର୍ତ୍ତମାନ ଯାଉଛି ପଲ୍ଲୀରୁ।
ଖାଇବାଟା ବେଷ୍ଟ ହେଇଥିଲା।
ଖାଇବାଟା ପୁରା ମସ୍ତ ହେଇଥିଲା।
ମସ୍ତ ହେଇଥିଲା।
ତାଙ୍କର କ୍ଷୀରି ଘାଣ୍ଟିଆ ପୁରା ମସ୍ତ ଥିଲା।
ପୋଟଳ ରସାଟା ବି ଭଲ ହେଇଥିଲା।
ବୋଧି ଭାଇ କଣ କହିବେ? ପୋଟଳ ରସା ମସ୍ତ, ପୋଟଳ ରସା ମସ୍ତ।
ପୋଟଳ ରସାଟା ଭଲ ହେଇଥିଲା।
ଆଉ ଲାଟୁ ଭାଇ କଣ କହିବେ? ଚାଲନ୍ତୁ ପଚାରିବା। କଣ?
ଖଟାଟା ବଢିଆ ହେଇଥିଲା, ଖଟାଟା।
ଖଟାଟା ତ ବଢିଆ ହେଇଥିଲା।
ବଢିଆ ହେଇଥିଲା, ପୁରା ଟେଷ୍ଟ।
ଆଉ ଏ ସବୁଠୁ
ପାମ୍ପଡ଼ଟା ହେଇନଥାଏ ଆଉ।
ଆଉ ଯିଏ ଭୋଜି ଅଧିକା ଖାଏ ସେ ହଉଛି ଓମ୍, ସେ କଣ କହିବ?
ମୁଁ ଆଉ କିଛି କହିବିନି, ମତେ ବେଜିତ କରା।
ସେ ଏଇ ସେ ଖାଇଲା ପରେ ବି ପାନ ଖାଇଛି, ତାକୁ ମିଳିଛି ପାନ, ଆମକୁ କିଛି ନାହିଁ।
ଗେଷ୍ଟ ହିସାବରେ ପାନ ମିଳିଛି। ହନୁମାନ।
ତମେ କଣ କହିବ?
ଆଉ ଏଇ ଯୋଉ ଜାଗା ଦେଖୁଛ ହେଲା, ଏଠି ଭୂତ ବାହାରେ।
ଶୈତାନଙ୍କ ଜାଗା।
ଶୈତାନ ଜାଗା। ଦେଖୁଛ, ରାତି 12ଟାରେ ଆସିବ ଭୂତ ଆଗରେ ବାହାରୁଥିଲେ, ଏବେ ତ ଜଣା ନାହିଁ, ଆଗେ ବାହାରୁଥିଲେ। ଆଗକୁ ବହୁତ ଜାଗା ଦେଖେଇବୁ, ଆସ ଆମ ସାଙ୍ଗରେ। ଏଇଠି ଠିଆ ହୁଅ।
ରୁହ।
ଏଇ ଜାଗାଟା ହଉଛି ଭୟଙ୍କର ଜାଗା। ଯେତେବେଳେ ଭୂତ ବାହାରେ ଏ ବାଉଁଶ ବୁଦା ଓଳେଇ ଦବ ପୁରା ହେଲା। ଯଦି ରାତି 1 2ଟାରେ ଆସିବ ସବୁ ଏଇଭଳିଆ ବୁଲା କ୍ୟାମେରା ବୁଲା।
ତାରି ଭିତରେ ତାଙ୍କ ଘର, ସେପଟେ ଘର।
ପୁରା ହେଇ, ଏଇଭଳିଆ ପୁରା ରାତିରେ ଓଳେଇ ଦବ ହେଲା। ଡାହାଣୀ ଏଇଠି ବାହାରେ। ଦେଖିପାରୁଥିବେ ଏଇ ଘର ରାତି 12ଟା ହେଲେ ସାଉଣ୍ଡ ହବ ଖାଲି, କି ଆସନ୍ତିନି, ସମସ୍ତେ ଡରନ୍ତି। ଆଗକୁ ଆସ, ଦେଖାଉଛି।
ନାଲି ଲାଇଟ୍ ବି ଜଳୁଛି ତା ଭିତରେ।
ଏଇ ଘର ଭିତରେ ଦେଖନ୍ତୁ, ଭୟଙ୍କର ଜାଗା, ବହୁତ ଲୋକ ଆସି। ଇଏ ହଉଛି ସେଇ ବରଗଛ। ଏ ତ ଦିନରେ ଆସିବାକୁ ଡର ମାଡ଼େ, ରାତି ତ ଛାଡ଼। ଇଏ ବହୁତ ପୁରୁଣା ବରଗଛ। ଏଇ ବରଗଛରେ ଏମିତି ଶୈତାନ ଥିଲେ ଆଗରୁ, ଏବେ ତ ଜଣା ନାହିଁ ଅଛନ୍ତି ନା ନାହିଁ, ଆଗରୁ ବହୁତ ଥିଲେ। ଆମକୁ କହିବାକୁ ଡର ମାଡୁଛି, ରାତିରେ ଡର ମାଡ଼ିବ।
ଏଇଠି ବି ଓଳି ପଡନ୍ତି ଆରି ଦେହରେ।
ଦେଖନ୍ତୁ, ଏଇ ଯୋଉ ବରଗଛ ଓହଳ, ଭୟଙ୍କର ଜାଗା। ଆମକୁ କହିବାକୁ ଡର ମାଡୁଛି। ଆମକୁ କହିବାକୁ ଏଥିପାଇଁ ଡର ମାଡୁଛି କି ରାତିରେ ଆମକୁ ବି ଡାକି ପାରନ୍ତି। ଆସ ଆଗକୁ।